2ରୁ 18 ବର୍ଷ ବୟସ୍କଙ୍କୁ ଟିକା ଟ୍ରାଏଲ୍ ପାଇଁ ଭାରତ ବାୟୋଟେକ୍କୁ କ୍ଲିନିକାଲ ପରୀକ୍ଷା ପାଇଁ ଡିସିଜିଆଇ ଅନୁମତି ଦେଇଦେଇଛି। ଦ୍ୱିତୀୟ ଏବଂ ତୃତୀୟ ଫେଜ୍ର ଟ୍ରାଏଲ୍ ପାଇଁ ଡିସିଜିଆଇ ଅନୁମତି ପ୍ରଦାନ କରିଦେଇଛନ୍ତି। ପୂର୍ବରୁ ପ୍ରଥମ ପର୍ଯ୍ୟାୟର ଟ୍ରାଏଲ୍ ମଧ୍ୟ ଶେଷ ହୋଇସାରିଛି। ବିଭିନ୍ନ 525ଟି ଅଲଗା ଅଲଗା ସ୍ଥାନରେ ଏହି ଟ୍ରାଏଲ୍ କରାଯିବ। ଦିଲ୍ଲୀ ଏବଂ ପାଟନା ଏମ୍ସ ସହିତ ନାଗପୁରରେ ମେଡିଟ୍ରିନା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍ରେ ଏହି ଟିକାର କ୍ଲିନିକାଲ ଟ୍ରାଏଲ୍ କରାଯିବ। ପୂର୍ବରୁ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଆବେଦନକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି Central Drug Standard Control Organisation ବା ସିଡିଏସ୍ସିଓ। ସଂଗଠନର ସବଜେକ୍ଟ ଏକ୍ସପର୍ଟ କମିଟି କ୍ଲିନିକାଲ ଟ୍ରାଏଲକୁ ସ୍ୱୀକୃତି ପ୍ରଦାନ କରିଛି। ବଡ଼ ଖବର, 2ରୁ 18 ବର୍ଷ ବୟସ୍କଙ୍କୁ ଟିକା ଟ୍ରାଏଲ୍ ପାଇଁ ଭାରତ ବାୟୋଟେକ୍କୁ କ୍ଲିନିକାଲ ପରୀକ୍ଷା ପାଇଁ ଡିସିଜିଆଇର ଅନୁମତି। ଦ୍ୱିତୀୟ ଏବଂ ତୃତୀୟ ଫେଜ୍ ଟ୍ରାଏଲ୍ ପାଇଁ ଡିସିଜିଆଇ ଅନୁମତି ପ୍ରଦାନ କରିଛି। ପ୍ରଥମରୁ ଯେମିତିକି ଆମେ ଆଲୋଚନା କରୁଥିଲେ ଯେ ପ୍ରଥମ ପର୍ଯ୍ୟାୟର ଟ୍ରାଏଲ୍ ଶେଷ ହୋଇସାରିଲାଣି। ବିଭିନ୍ନ 525ଟି ଅଲଗା ଅଲଗା ସ୍ଥାନରେ ଏହି ଟ୍ରାଏଲ୍ କରାଯିବ। ଦିଲ୍ଲୀ ଏବଂ ପଟନା ଏମ୍ସ ସହିତ ନାଗପୁର ମେଡିଟ୍ରିନା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍ରେ ଟିକାର କ୍ଲିନିକାଲ ଟ୍ରାଏଲ୍ କରାଯିବ। ପୂର୍ବରୁ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଆବେଦନକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଥିଲା Central Drug Standard Control Organisation ବା ସିଡିଏସ୍ସିଓ। ସଂଗଠନ ସବଜେକ୍ଟ ଏକ୍ସପର୍ଟ କମିଟି କ୍ଲିନିକାଲ ଟ୍ରାଏଲକୁ ସ୍ୱୀକୃତି ପ୍ରଦାନ କରିଛି। 2ରୁ 18 ବର୍ଷ ବୟସ୍କଙ୍କୁ ଟିକା ଟ୍ରାଏଲ୍ ପାଇଁ ଭାରତ ବାୟୋଟେକ୍କୁ କ୍ଲିନିକାଲ ପରୀକ୍ଷା ପାଇଁ ଡିସିଜିଆଇର ଅନୁମତି। ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ତାହେଲେ ଆମେ କହିପାରିବା ଯେ ସିଧାସଳଖ ଭାବରେ ଏବେ ଟିକାର ପ୍ରକ୍ରିୟାକରଣ ଆରମ୍ଭ ହୋଇଗଲାଣି ଛୋଟ ପିଲାମାନଙ୍କ ପାଇଁ ଏବଂ ଖୁବ୍ ଜଲ୍ଦି ଆମେ ଆଶା କରିପାରିବା ଏ କ୍ଲିନିକାଲ ଟ୍ରାଏଲ୍ ଯଦି ସଫଳ ହେଉଛି, ତାହେଲେ ପିଲାମାନଙ୍କୁ ବି ଟିକା ଦେବାର ପ୍ରକ୍ରିୟା ଆରମ୍ଭ ହୋଇଯିବ।
ଦେଖନ୍ତୁ, କରୋନାର ଯୋଉ ଭ୍ୟାକ୍ସିନେସନ ଡ୍ରାଇଭ ଚାଲିଛି, ତାକୁ ସକ୍ସେସଫୁଲ କରିବାକୁ ହେଲେ ଆମକୁ ସବୁ ବର୍ଗକୁ ଟୀକାକରଣରେ ସାମିଲ କରିବାକୁ ପଡିବ। ତେଣୁ ପିଲାମାନଙ୍କୁ ଯଦି ଦେଖିବେ, ଏବେ ଯୋଉ ରିପୋର୍ଟ ଆସିଛି ଯେ 24% ଯୋଉମାନେ ଟୋଟାଲ କରୋନା ରୋଗୀ ଯଦି ଦେଖିବେ, ତାର 24% ହେଲେ ଏଇ ଯୋଉ ପିଲାମାନେ। ତେଣୁ ପିଲାମାନଙ୍କୁ ଟୀକାକରଣ ପାଇଁ ଲାଇସେନ୍ସିଂ କରିବାକୁ ହେଲେ ପିଲାମାନଙ୍କ ଉପରେ ଏଇ ଟୀକାକରଣ କରିବାକୁ ପଡିବ। ପ୍ରଥମେ ଯେତେବେଳେ ଟୀକା ଆସିଥିଲା, ସେତେବେଳେ ଆମେ ଜାଣିନଥିଲେ ଟୀକାର କଣ ସାଇଡ ଇଫେକ୍ଟ ହବ, କେତେ ଇଫେକ୍ଟ ହବ। ସେଥିପାଇଁ 18ରୁ 60 ବର୍ଷ ଯୋଉ ସୁସ୍ଥ ଲୋକ ଥିଲେ, ଆମେ ତାଙ୍କ ଉପରେ ଟୀକାକରଣ କରିଥିଲେ ଆଉ ତାପରେ ସେଇ ଟ୍ରାଏଲ ବେସିରେ ଆମକୁ ଲାଇସେନ୍ସ ମିଳିଥିଲା। ଏବେ ଟାଇମ ଆସିଗଲାଣି, ଆମକୁ ତାକୁ ଏକ୍ସଟେଣ୍ଡ କରିବାକୁ ପଡିବ। ତାକୁ ଯେମିତି ଏବେ ଛୋଟ ଛୁଆଙ୍କ ପାଇଁ ଅନୁମତି ମିଳିଛି, ଧୀରେ ଧୀରେ ପ୍ରେଗନାଣ୍ଟ ଲେଡି, ଯୋଉମାନେ ବ୍ରେଷ୍ଟ ଫିଡିଂ କରୁଛନ୍ତି, ଲାକ୍ଟେଟିଂ ମଦର, ତାଙ୍କ ପାଇଁ, ଯୋଉମାନେ 60 ବର୍ଷ ଉପରେ। ତେଣୁ ଏଇ ସବୁ ବର୍ଗ ଯେତେବେଳେ ସେ ଯୋଉ ଟ୍ରାଏଲ ହବ ଆଉ ତାପରେ ସେଇ ରିପୋର୍ଟ ଆଧାରରେ ତାଙ୍କୁ ଟୀକାକରଣ ହବ, ତାପରେ ଯାଇ କୋଉଠି ନା କୋଉଠି ଆମର ଯୋଉ ଡ୍ରାଇଭ ଚାଲିଛି, ହର୍ଡ ଇମ୍ୟୁନିଟି କ୍ରିଏଟ କରିବା ଯୋଉ ପ୍ରକ୍ରିୟା ଚାଲିଛି, ସେଇଟା ଆମେ ସକ୍ସେସଫୁଲ ହବା। ସଫଳତାକୁ ନେଇକି ଟ୍ରାଏଲ ମୋ ମନେ ବେଶୀ କିଛି ସନ୍ଦେହ ନାହିଁ। କାରଣ ଯେତେବେଳେ ଏଇ ଯୋଉ ଟୀକାଟି 18ରୁ 60 ବର୍ଷ ବୟସରେ ସଫଳ ହେଇଛି, ସେତେବେଳେ ଛୋଟ ଛୁଆଙ୍କୁ ବି ସଫଳ ହବ ବୋଲି ମୋର ଧାରଣା। କେବଳ ଯେହେତୁ
ପିଲାଙ୍କ କ୍ଷେତ୍ରରେ ଡକ୍ଟର ପରିଡ଼ା କିଛି ଭିନ୍ନତା ପରିଲକ୍ଷିତ ହୁଏ କି? ପିଲାଙ୍କ କ୍ଷେତ୍ରରେ ଖାସ କରି ଯେତେବେଳେ ଆମେ ଭ୍ୟାକ୍ସିନ ଟ୍ରାଏଲ କରେ, ତାହେଲେ ଆଡଲ୍ଟ ମାନଙ୍କ କ୍ଷେତ୍ରରେ ଯେମିତି ହୁଏ ସେଇ ସମାନ ଶୈଳୀରେ କିଛି ଭିନ୍ନ ରହିଥାଏ?
ନା, ଭ୍ୟାକ୍ସିନେସନ ଶୈଳୀ ଠିକ ସେୟା ରହିବ। ଦେଖନ୍ତୁ, ଯେତେବେଳେ ଗୋଟେ ନୂଆ ଡ୍ରଗ ଟ୍ରାଏଲ କରିବେ ଆପଣ, ଯେତେବେଳେ ଜାଣିବେ ତାର ସେଫ୍ଟି କଣ, ଏଫିକାସି କଣ, ସେତେବେଳେ ସବୁବେଳେ ଆମେ ସେଟା ସୁସ୍ଥ ଲୋକ, ୟଙ୍ଗ ଲୋକ, ତାଙ୍କ ପାଖରେ ଟ୍ରାଏଲ କରୁ। କାରଣ ତାଙ୍କ ପାଖରେ ବେଶୀ ପାର୍ଶ୍ୱ ପ୍ରତିକ୍ରିୟା ହବାର ଚାନ୍ସେସ୍ ନଥାଏ। ଯେତେବେଳେ ତାଙ୍କ ପାଖରେ ଆମେ ସଫଳ ହେଇଛେ, ତେଣୁ ମତେ ଲାଗୁଛି ସେମ୍ ଡୋଜରେ ହିଁ ଭ୍ୟାକ୍ସିନ ଦିଆଯିବ ଯେତେବେଳେ ଛୋଟ ଛୁଆଙ୍କ ପାଖରେ ଭ୍ୟାକ୍ସିନେସନ କରାଯିବ। ମତେ ଲାଗୁଛି ଏହାର ଯୋଉ ଫଳାଫଳକୁ ନେଇ ମତେ ବେଶୀ ସନ୍ଦେହ ନାହିଁ। ମତେ ଲାଗୁଛି ଏଇଟା ବି ସକ୍ସେସଫୁଲ ହବ। ତାପରେ ଆମେ ଛୋଟ ଛୁଆଙ୍କୁ ନିଜର ସ୍ୱଦେଶ ନିର୍ମିତ ଭ୍ୟାକ୍ସିନ ଯୋଉଟା କୋଭାକ୍ସିନ ଅଛି, ସେଇଟା ଦେବାକୁ ସମର୍ଥ ହବା। ଛୋଟ ଛୁଆମାନେ ବର୍ତ୍ତମାନ କରୋନା ସଂକ୍ରମଣ ପାଇଁ ଗୋଟେ ମୁଖ୍ୟ କାରଣ ହେଇପାରନ୍ତି। ଯେତେବେଳେ ଆପଣ ସ୍କୁଲ ଖୋଲିବ, କଲେଜ ଖୋଲିବ, କୋଉଠି ନା କୋଉଠି ଏ ପିଲାମାନେ ଯେତେବେଳେ ମିଳାମିଶା କରିବେ, ସେତେବେଳେ ଯଦି ୟାଙ୍କୁ ଭ୍ୟାକ୍ସିନେସନ ଦବାନି, ତାହେଲେ କୋଉଠି ନା କୋଉଠି ମତେ ଲାଗୁଛି ଏଇଟା ପୁଣି କରୋନାର ଆଉ ଗୋଟେ ୱେଭକୁ ଆଣିପାରେ। ତେଣୁ କରୋନା ରୋକିବାକୁ ହେଲେ ସଂକ୍ରମଣକୁ ଆମକୁ ଭ୍ୟାକ୍ସିନେସନ ପ୍ରୋସେସ ସଫଳ କରିବାକୁ ହେଲେ କୋଉଠି ନା କୋଉଠି ଆମକୁ ଛୋଟ ଛୁଆଙ୍କୁ ବି ଆ ଦେହରେ ଇନକ୍ଲୁଡ କରିବାକୁ ଦିଆଯିବ।
ଡକ୍ଟର ପରିଡ଼ା, ଯଦି ସଫଳ ହୁଏ ଦ୍ୱିତୀୟ ଏବଂ ତୃତୀୟ ଫେଜ୍ର ଟ୍ରାଏଲ, ତାହେଲେ କେତେ ଶୀଘ୍ର ଆମେ ଆଶା କରିପାରିବା ଯେ ଟିକା ବଜାରରେ ପିଲାମାନଙ୍କ ପାଇଁ ଉପଲବ୍ଧ ହେଇଯିବ?
ଦେଖନ୍ତୁ, ପିଲାମାନଙ୍କ ପାଇଁ ଯୋଉ ଟୀକା ଯୋଉ କରାଯାଉଛି, ସେଇଟା ଯୋଉ କୋଭାକ୍ସିନ ବଡମାନଙ୍କୁ ଦିଆଯିବ, ଏଇଟା ବି ସେଇ ଟୀକା ଦିଆଯିବ। ଜିନିଷ ହେଲା, ବର୍ତ୍ତମାନ ଆମ ପାଖରେ ଡିମାଣ୍ଡ ହିସାବରେ ସପ୍ଲାଏ ବହୁତ କମ ଅଛି। ତେଣୁ ଆମେ ଆଶା କରୁଛୁ, ଆଜି ଯେମିତି ସରକାର ନିଷ୍ପତ୍ତି ନେଇଛନ୍ତି କୋଭାକ୍ସିନକୁ ଆହୁରି ଦି ଚାରିଟା ଫାର୍ମ ଅଛି, ଯୋଉମାନଙ୍କର ଭିତ୍ତିଭୂମି ଅଛି, ସେମାନଙ୍କୁ ବି ଉତ୍ପାଦନ କରିବା ପାଇଁ ଦିଆଯିବ। କାରଣ କେବଳ ଭାରତ ବାୟୋଟେକ୍ ହୁଏତ ତାର ସେତିକି ଉତ୍ପାଦନ କରିପାରୁନି, ଯାହାଦ୍ୱାରା କି ଆମର ପର୍ଯ୍ୟାପ୍ତ ପରିମାଣରେ ଟୀକାକରଣ ହେଇପାରିବ। ତେଣୁ ବର୍ତ୍ତମାନ ଟ୍ରାଏଲଟା ବି ଆପଣଙ୍କୁ 2-3 ମାସ ସମୟ ଲାଗିବ। ଏଇ ଟ୍ରାଏଲରେ ସକ୍ସେସଫୁଲ ରେଜଲ୍ଟ ଆସିବ, ତାପରେ ଆମ ପାଖରେ ଯେତେବେଳେ ଟୀକା ଆସିବ, ଆମେ ସେତେବେଳେ ସମସ୍ତଙ୍କୁ ଦେଇପାରିବା। ଟୀକା କିଛି ଭିନ୍ନ ନୁହଁ, ସେମ୍ ଟୀକା ଯୋଉଟା ଆଡଲ୍ଟ ମାନଙ୍କୁ ଦିଆଯାଉଛି, ସେଇଟା ହିଁ ଛୁଆମାନଙ୍କୁ ଦିଆଯିବ। କିନ୍ତୁ ଛୁଆମାନଙ୍କର ଯୋଉ ଭ୍ୟାକ୍ସିନ ଟ୍ରାଏଲ ସକ୍ସେସଫୁଲ ହେଲେ ହିଁ ଆମେ ଛୁଆମାନଙ୍କୁ ଦେବା ପାଇଁ ଡିସିଜିଆଇ ପରମିଶନ ଦବ ବା ଲାଇସେନ୍ସ ଦବ।
ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା।